ସୁଜି ହାଲୁଆ ଯେତେବେଳେ ଆମେ ତିଆରି କରୁ, ସେତେବେଳେ ତ ପାଣିଆ ହେଇଯିବ, ନହେଲେ ପୁଣି ଗାଢ଼ା ହେଇଯିବ। ଟୋଟାଲ୍ ଆମର ମେଜରମେଣ୍ଟରେ ଟୋଟାଲ୍ ହୁଏନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଶିଖେଇବି ପୁରା ଅତି ସହଜରେ, ସେଇଟା ପୁଣି ଆମର ପୁରା ମେଜରମେଣ୍ଟରେ। ତ ଏମିତି ଯଦି ତିଆରି କରିକି ଖାଆନ୍ତି, ପୁରା ସବୁକୁ ସବୁ ପୁରା ପରଫେକ୍ଟ ହେଇଯିବ। ତାପରେ ଯାହାକୁ ବି ଥରେ ଯଦି ଖୁଏଇଛନ୍ତି ତିଆରି କରିକି, ସେ ତ ସ୍ୱାଦଟା ଟୋଟାଲ୍ ଭୁଲିବନି। ତାପରେ ରେସିପିଟା ତ ନିହାତି ଆପଣମାନଙ୍କୁ ପଚାରିକି ଯିବ। ତ ନାଁଟା ପଚାରିଲେ ସେଇଟା ଆପଣମାନଙ୍କ ନାଁଟା କହିଦେବେ। କିନ୍ତୁ ଏଇଟା ଆମର ଜେଜେମା, ମା ଯେଉଁ ବନାନ୍ତି, ଯେଉଁ ଷ୍ଟାଇଲରେ ପୁରା ସେମାନେ ବନେଇଲେ ପୁରା ପରଫେକ୍ଟ ତରିକାରେ ରୁହେ। ତ ସେମିତି ମୁଁ ଆପଣମାନଙ୍କୁ ବନେଇକି ଶିଖେଇବି। ତ ଚାଲନ୍ତୁ, ଆଜି ମୁଁ ସେଇ ସୁଜି ହାଲୁଆଟା ମୁଁ ଆପଣମାନଙ୍କୁ ବନେଇକି ଶିଖଉଛି। ତ ଚାଲନ୍ତୁ, ଡେରି ନ କରିକି ସୁଜି ରେସିପିକୁ ପଳେଇବା। ତ କଢ଼େଇ ବସେଇ ନେବା। କଢ଼େଇ ଅଳ୍ପ ଟିକେ ନାକୁ ଗରମ ହେଇଗଲା ପରେ ତା ଦେହରେ ପକାଇ ନେବା ଗୋଟେ 2 ଚାମଚ ଖଣ୍ଡେ ଦେଶୀ ଗୁଆ ଘିଅ। ଦେଶୀ ଗୁଆ ଘିଅର ବାସ୍ନାଟା ବହୁତ ବଢ଼ିଆ ଆସିବ, ତ ସେଇଥିପାଇଁ ଦେଶୀ ଗୁଆ ଘିଅଟା ୟୁଜ୍ କରିବେ। ତ ମୁଁ ଏଇଠି ନେଇଯାଉଛି 1 କପ୍ ସେମିଆ, 1 କପ୍ ସୁଜି। ସୁଜିର କ୍ୱାଣ୍ଟିଟି ମୁଁ 1 କପ୍ ସେମ୍ ପୁରା ନେବେ, ଟୋଟାଲ୍ ଅଧିକ କମ୍ ବେଶୀ କରିବେନି। ତ ଏଇ ଦୁଇଟାକୁ ମୁଁ ପକାଇ ସାରିଲା ପରେ ଆକୁ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ସୁଜି ଆଉ ସେମିଆଟାକୁ ଦୁଇଟା ଯାକ ଭଲସେ ଆମେ ଭାଜି ନେବା। ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା, ଟୋଟାଲ୍ ଛାଡ଼ିବେନି, ନହେଲେ ପୋଡ଼ିଯିବ। ତ କଲର୍ ଅଳ୍ପ ଅଳ୍ପ ଚେଞ୍ଜ ହେଇଗଲାଣି। ତା ଦେହରେ ମୁଁ ପକାଇ ନେଉଛି କିଛି କଟା ହେଇଥିବା କାଜୁ, କଞ୍ଚା କାଜୁ ମୁଁ ଏଇଠି ନେଉଛି। ତା ଦେହରେ ମୁଁ ପକାଇ ନେଉଛି ଗୋଟେ 10ରୁ 15ଟା କିସମିସ୍ ମୁଁ ଏଇଠି ପକାଇ ନେଉଛି। ତାପରେ ଗୋଟେ ଆମର ତେଜପତ୍ର ଏଇଠି ମୁଁ ପକାଇ ନେଇଛି। ଆକୁ ଆଉ ଥରେ ଭଲସେ ଆମେ ଗୋଳେଇବା। ଆକୁ ଆଉ ଟିକେ ନାକୁ କଲର୍ ଚେଞ୍ଜ ହେଇଗଲା ପର୍ଯ୍ୟନ୍ତ ଏଇଟାକୁ ଗୋଳେଇବା। ଯେହେତୁ କି କଞ୍ଚା କିସମିସ୍, କଞ୍ଚା କାଜୁ, ତ ସେଇଥିପାଇଁ ଆଉ ଟିକେ ନାକୁ ଫ୍ରାଏ ହେବ। ତ ଫାଇନାଲି ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ। ତ ଏଇଠି ମୁଁ ୟୁଜ୍ କରୁଛି ଗରମ ପାଣି। ଟୋଟାଲ୍ ଥଣ୍ଡା ପାଣି ୟୁଜ୍ କରିବେନି ଫ୍ରେଣ୍ଡସ୍, ଗରମ ପାଣି ହିଁ ୟୁଜ୍ କରିବେ। ତ ମୁଁ 1 କପ୍ ସୁଜି ଆଉ 1 କପ୍ ସେମିଆ ପାଇଁ ମୁଁ ଏଇଠି ନେଉଛି 6 କପ୍ ପାଣି। ତ ପାଣିର କ୍ୱାଣ୍ଟିଟି ପୁରା ଡବଲ୍ ରଖିବେ, ନହେଲେ କମିଯିବ, ନହେଲେ ବେଶୀ ପାଣିଆ ଗାଢ଼ୁଆ ହେଇଯିବ। ତ ସେଇଥିପାଇଁ ପାଣିର କ୍ୱାଣ୍ଟିଟି ସବୁବେଳେ ଡବଲ୍ ରଖିବେ। ତ ପାଣି ପକାଇ ସାରିଲା ପରେ ଆକୁ ଗୋଟେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ଫୁଟିଲାଣି, ତା ଦେହରେ ପକାଇ ନେବା ସ୍ୱାଦ ଅନୁସାରେ ଆମର ଲୁଣ। ତ ଆଉ ଥରେ ଭଲସେ ଆକୁ ଗୋଳେଇ ନେବା। ତ ଭଲସେ ଆମର ଗୋଳାଇ ସାରିଲା ପରେ ତା ଦେହରେ ପକାଇ ନେବା କିଛି ଗୁଜୁରାତି ଗୁଣ୍ଡ। ଏଇଠି ମୁଁ 3ଟା ଗୁଜୁରାତି ଗୁଣ୍ଡ କରିଦେଇଛି, ତ ମୁଁ ଏଇଠି ଆମର ପକାଇ ନେଉଛି। ଆକୁ ଆଉ ଥରେ ଆମେ ଗୋଳେଇ ନେବା। ଗୁଜୁରାତିରେ ବାସ୍ନାଟା ବହୁତ ବଢ଼ିଆ ଆସିବ, ଟେଷ୍ଟଟା ବି ପୁରା ଡବଲ୍ ହେଇଯିବ। ତ ସେଇଥିପାଇଁ ତ ମୁଁ ଏଇଠି ନେଉଛି ଆମର 1 କପ୍ ଚିନି। ତ ଚିନିର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। ଯଦି ମିଠା ଅଧିକ ଖାଆନ୍ତି ତ ମିଠା ଅଧିକ ପକାନ୍ତୁ, ଯଦି କମ୍ ଖାଆନ୍ତି ତ କମ୍ ବି କରିପାରିବେ। ତ ଚିନି ପକାଇ ସାରିଲା ପରେ ଆକୁ ଆଉ ଥରେ ଭଲସେ ଆମେ ଗୋଳେଇ ନେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଚିନି ପକାଇ ସାରିଲା ପରେ ଆଉ ଥରେ ଟିକେ ନାକୁ ପାଣିଆ ହେଇଗଲାଣି। ତ ଏଇଠି ମୁଁ ପକାଇ ନେଉଛି ଆମର ମିଲ୍କ ମେଡ଼୍ ଅଛି, ତ ମିଲ୍କ ମେଡ଼୍ରୁ ମୁଁ ଏଇଠି 1 ସ୍ପୁନ୍ ମିଲ୍କ ମେଡ଼୍ ଏଇଠି ମୁଁ ପକାଇ ନେଉଛି। ଆପଣମାନେ ଥିଲେ ପକାଇବେ, ନହେଲେ ମିଲ୍କ ମେଡ଼୍ ଜାଗାରେ ଅମୁଲ ବି ଏଇଠି ୟୁଜ୍ କରିପାରିବେ। ତ ମୁଁ 1 ଚାମଚ ଏଇଠି ପକାଇ ନେଇଛି। ୟାକୁ ଆଉ ଥରେ ଭଲସେ ଆମେ ଗୋଳେଇବା। ମିଲ୍କ ମେଡ଼୍ରେ ବହୁତ ହି ମାନେ କ୍ରିମି କ୍ରିମି ଟେଷ୍ଟ ଆସିବ, ବହୁତ ବଢ଼ିଆ ଲାଗିବ। ତ ସେଇଥିପାଇଁ ମିଲ୍କ ମେଡ଼୍ଟା ୟୁଜ୍ କରିବେ। ଯଦି ମିଲ୍କ ମେଡ଼୍ ନାହିଁ ତ ଅମୁଲ ବି ଏଇଠି ପକାଇ ପାରିବେ। ତ ମୁଁ ଆକୁ ଭଲସେ ଗୋଳେଇ ନେଇଛି। ତ ଗୋଳେଇ ସାରିଲା ପରେ ଆକୁ ଆ ଦେହରେ ଲାଷ୍ଟରେ ଆମର ଗୋଟେ ଘିଅ, 1 ଚାମଚ ଘିଅ ମୁଁ ଏଇଠି ଆମର ପକାଇ ନେଉଛି। ଘିଅର ବାସ୍ନାଟା ବହୁତ ବଢ଼ିଆ ଆସିବ ହାଲୁଆରେ। ଯେତିକି ଆପଣମାନେ ଘିଅ ଅଧିକ ଟିକେ ୟୁଜ୍ କରିବେ, ହାଲୁଆଟା ସେତିକି ଟେଷ୍ଟ ଆସିବ। ତ ଆକୁ ଆଉ ଥରେ ମୁଁ ହାଲୁଆରେ 1 ଚାମଚ ପକାଇ ନେଇଛି। ଆକୁ ଆଉ ଥରେ ଭଲସେ ଆମେ ଗୋଳେଇ ନେବା। ହାଲୁଆଟାକୁ ଭଲସେ ଆମେ ଗୋଳେଇ ନେବା। ଏଇଟା ଆହୁରି ଟିକେ ନାକୁ କାଠୁଆ ହେବ। ଆକୁ ଆଉ ଥରେ ଟିକେ ନାକୁ କାଠୁଆ ହେଲା ପର୍ଯ୍ୟନ୍ତ ଆକୁ ଆଉ ଥରେ ଭାଜିବା। ଆକୁ ଭଲସେ ଆମେ ଗୋଳେଇକି ହିଁ ରହିବା, ନହେଲେ ତଳେ ଛାଡ଼ି ଦିଅନ୍ତି ଯଦି ତଳେ ଲାଗିଯିବ। ତ ସେଇଥିପାଇଁ ଗୋଳେଇକି ହିଁ ରହିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିଲେ ନା, ଏମିତି ପୁରା ପରଫେକ୍ଟ ତରିକାରେ ହାଲୁଆଟା ତିଆରି କରନ୍ତୁ, ଖାଆନ୍ତୁ, ଟେଷ୍ଟଟା କେମିତି ଲାଗୁଛି କମେଣ୍ଟ କରିବା ଜମା ବି ଭୁଲିବେନି। ଦେଖିଲେ ନା, ପୁରା ଝୁରଝୁରିଆ ହେଇକି ଅଛି ହାଲୁଆଟା, ଦେଖିଲେ ନା? ତ ଏମିତି ଏଇଟା ତିଆରି କରିଦେବା। ତ ଫାଇନାଲି ହାଲୁଆ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ହାଲୁଆଟା ପୁରା ରେଡ଼ି ହେଇଗଲାଣି। ଫ୍ରେଣ୍ଡସ୍, ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଯଦି ଫେସବୁକ୍ ପେଜ୍ରୁ ଯଦି ଦେଖୁଥାନ୍ତି, ପେଜ୍ଟାକୁ ନିହାତି ଫଲୋ କରନ୍ତୁ। ତ ମୁଁ ରହୁଛି, ଆଉ ଥରେ ଦେଖାହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।